ହାଇ ଫ୍ରେଣ୍ଡସ୍, ମୁଁ ବୁଲାମ ଆପଣଙ୍କୁ ମୋ ଚ୍ୟାନେଲ୍ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆସନ୍ତୁ ଆଜି ଫ୍ରେଣ୍ଡସ୍ ଆଉ ଗୋଟିଏ ଆମେ ବାଇକ୍ର ରିଭ୍ୟୁ ଦେଖିବା। ଆପଣମାନଙ୍କୁ ପୁଣି ସେ ନିଗମ ମଟର୍ସ ଆଉ ଗୋଟିଏ ନୂଆ ବାଇକ୍ର ରିଭ୍ୟୁ ଦେଖେଇବି। ଚାଲନ୍ତୁ, ଓଲ୍ଡ ମଡ଼େଲ୍ ହେଲେ ବି ବର୍ତ୍ତମାନ ନୂଆ ଆସିଛି। ଆସନ୍ତୁ ଦେଖିବା। ଦେଖନ୍ତୁ, ଏ ହେଉଛି ପାସୋନ୍ ପ୍ରୋ। ଆପଣମାନଙ୍କୁ ଏଇ ଗାଡ଼ିଟି ଦେଖେଇବା ମୋର ମୁଖ୍ୟ ଉଦ୍ଦେଶ୍ୟ ଥିଲା ପାସୋନ୍ ପ୍ରୋ। ଏ ହିରୋ ହୋଣ୍ଡା ପୁରୁଣା କମ୍ପାନୀ, ତାମାନେ ଭାବି ନେଇଥିବେ ଆପଣମାନେ ଏଇଟା କେଉଁ ମଡ଼େଲର। ଇଏ ହେଉଛି ୱାର୍ ମଡ଼େଲର, ବହୁତ କମ୍ ରେଟ୍ ରହିଛି। ଆପଣ ସେ ରେଟ୍ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ବହୁତ କମ୍ ରେଟ୍। ତ ୱାର୍ ମଡ଼େଲ ଗାଡ଼ି ବର୍ତ୍ତମାନ ଯାଉଛି, ତାର ବଢ଼ିଆ କଣ୍ଡିସନ୍ ଅଛି ଟିକେ, କିନ୍ତୁ ଫ୍ରଣ୍ଟରେ ଭାଇଜର ଟିକେ କ୍ରାକ୍ ହେଇଯାଇଛି, ଆଉ ସବୁ ଠିକ୍ଠାକ୍ ରହିଛି। ସାଇଡ଼୍ ଲୁକ୍ ବି ଦେଖନ୍ତୁ, ସାଇଡ଼୍ ଲୁକ୍ ଟିକେ ଦେଖି ନିଅନ୍ତୁ। ଆଚ୍ଛା, ସବୁ ଠିକ୍ଠାକ୍ କଣ୍ଡିସନ୍ ରହିଛି, ସିଟ୍ କଭର୍ ଠିକ୍ ରହିଛି, ଆଗ ଟାୟାର ପଛ ଟାୟାର ଠିକ୍ଠାକ୍ ରହିଛି, ଭଲ କଣ୍ଡିସନ୍ ଅଛି। ଦେଇଛି ଗାଡ଼ିଟି ଏବେ ଏବେ ଜଷ୍ଟ ରିସେଣ୍ଟ ଦିଆହେଇଛି ଗାଡ଼ିଟା। ତ OR 09M 2007 ଅଛି। ତ ଇଏ ହେଉଛି ଦେଖନ୍ତୁ, ସାଇଲେନ୍ସର ବି ଠିକ୍ଠାକ୍ ରହିଛି। ତ ପ୍ରାୟତଃ ସବୁ ଓକେ ରହିଛି। ବର୍ତ୍ତମାନ ତାର ଦେଖନ୍ତୁ ସ୍ପିଡ଼ୋମିଟର ଚାଲିଛି 1,06,055 କିଲୋମିଟର, 16,554 କିଲୋମିଟର। ବହୁତ କମ୍ ରିଡ଼ିଂ ଦେଖାଉଛି, କିନ୍ତୁ ତଥାପି ଯେହେତୁ ୱାର୍ ମଡ଼େଲ ଅଧିକ ଚାଲିଲା ଭଳିଆ ଲାଗୁଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଗୋଟେ ଆମେ ହିରୋ କମ୍ପାନୀର ଏବେ BS6 glamour ଉପରେ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ହିରୋ କମ୍ପାନୀର ଏଇଟା ଗୋଟେ ଗାଡ଼ି, ଏକ୍ସଟ୍ରିମ୍, ହିରୋ ଏକ୍ସଟ୍ରିମ୍ ସ୍ପୋର୍ଟ 5। ଇଏ ବି ଗୋଟେ ବଢ଼ିଆ ଗାଡ଼ି। ୟାର ବି କଷ୍ଟ ହେଇ 40ରୁ 50,000 ଭିତରେ ରହିଛି। କଷ୍ଟଟା ମୁଁ ଆକ୍ଚୁଆଲି ଜାଣିନି, ମୁଁ ଆପଣମାନଙ୍କୁ ଗୋଟେ ଗାଡ଼ି ଦେଖାଇ ଦେଉଛି। ଦେଖନ୍ତୁ, ଫ୍ରଣ୍ଟରେ ନୂଆ ଭାଇଜର ଗୋଟେ ଲାଗିଛି। ଆଚ୍ଛା, ଆଗ ପଛ ସବୁ ଠିକ୍ଠାକ୍ ରହିଛି। ତ ୟାର ନମ୍ବର ପ୍ଲେଟ୍ ଇଏ ବି ଅଡ଼ି ଅଛି, OD 22 D 5914 ଅଛି। ସାଇଡ଼ରୁ ଟିକେ ନମ୍ବର ପ୍ଲେଟ୍ଟା ଦେଖିପାରୁଥିବେ, ଇଣ୍ଡିକେଟରଟା ଟିକେ ଲୁଜ୍ ହେଇକି ଖସି ପଡ଼ିଛି। ତ ଅନ୍ୟାନ୍ୟ କିଛି ହାଣ୍ଡିରେ କୌଣସି ଦାଗ ଫାଗ ବା କ୍ରାକ୍ ଫ୍ରାକ୍ କିଛି ନାହିଁ, ସବୁ ଠିକ୍ଠାକ୍ ଅଛି। ସିଟ୍ କଭର୍, ଆଗ ଟାୟାର ପଛ ଟାୟାର ଠିକ୍ ଅଛି। ଆଗଟା ଡିସ୍କ ବ୍ରେକ୍ ରହିଛି, ପଛଟା ଡ୍ରମ୍ ବ୍ରେକ୍ ରହିଛି। ତ ଏଇ ହିରୋ ଏକ୍ସଟ୍ରିମ୍ର କଷ୍ଟ ବହୁତ କମ୍ ରହିଥିବ, ଯେହେତୁ ଅଡ଼ି ନମ୍ବର ଅଛି, ତଥାପି ସେ 40-42 ଭିତରେ ରହିଛି। ତ ଫ୍ରେଣ୍ଡସ୍, ଆପଣ ସ୍କ୍ରିନ୍ ଉପରେ ଥିବା ନମ୍ବରଟିରେ କଣ୍ଟାକ୍ଟ କରିକି ଆପଣ ବୁଝିନେବେ କେତେ କଷ୍ଟ ଅଛି। ତ ଫ୍ରେଣ୍ଡସ୍, ରହୁଛି ଆଜିର ଭିଡ଼ିଓ ଏତିକି। ପୁଣି ଆଗାମୀ ଭିଡ଼ିଓରେ ଆପଣମାନଙ୍କ ସହିତ ଗୋଟେ ନୂଆ ବାଇକ୍ର ରିଭ୍ୟୁ ନେଇକି ଆପଣମାନଙ୍କୁ ଦେଖେଇବି। ତ ଯଦି ଭିଡ଼ିଓଟି ପସନ୍ଦ ଆସେ, ସୁନିଶ୍ଚିତ ଭାବରେ ଗୋଟେ ଲାଇକ୍ ଦେବେ ଫ୍ରେଣ୍ଡସ୍। ଏଇଭଳି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓର, ନୂଆ ନୂଆ ଗାଡ଼ିର ରିଭ୍ୟୁ ଆପଣମାନଙ୍କୁ ଦେଖେଇବି। ଦେଖୁଛନ୍ତି, ବହୁତ ଗୁଡ଼ିଏ ଗାଡ଼ି ରହିଛି, ସେଗୁଡ଼ିକ ଆମେ ରିଭ୍ୟୁ କରିବା ଏବଂ ଦେଖିବେ, ଆପଣମାନେ ଜାଣିବେ ନିଗମ ମଟର୍ସରେ କ'ଣ କ'ଣ ସବୁ ବାଇକ୍ର ରହିଛି, ଅପଡ଼େଟ୍ ରହିଛି, ସେଗୁଡ଼ିକ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଫ୍ରେଣ୍ଡସ୍, ରହୁଛି ଆଜିର ଭିଡ଼ିଓ ଏତିକି।